ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ଆଉ ସମୟ ହେଇଛି ଆମର ଆଗାମୀ ପ୍ରତିଯୋଗୀଙ୍କୁ ଏହି ମଞ୍ଚକୁ ଡାକିବା। ସେ ହେଉଛନ୍ତି ଆମ ୱାଇଲ୍ଡ କାର୍ଡ଼ ପ୍ରତିଯୋଗୀ, ଯାହାଙ୍କ ମୁହଁରେ ଆରମ୍ଭରେ ଏବଂ ଅନ୍ତରେ ସବୁବେଳେ ଗୋଟିଏ ଶବ୍ଦ ଥାଏ, ଜୟ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ଶ୍ରୁତି ସୌଜନ୍ୟା ପୁହାଣ ଆଉ ସେ ଆସିଛନ୍ତି ଭଦ୍ରକରୁ।
ଶ୍ରୁତି, ପୁଣି ଥରେ ଷ୍ଟେଜକୁ ଆସିଛ, ବହୁତ ବଡ଼ ମୌକା।
ଆଜ୍ଞା।
ତ ଦେଖିବା ଏ ମୌକାକୁ ତମେ କେମିତି ୟୁଟିଲାଇଜ୍ କରିଛ। ଓକେ?
ଆଜ୍ଞା।
ତ କମେଣ୍ଟସ୍ ଜାଣିବାକୁ ଚାହିଁବି, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଶ୍ରୁତି ସୌଜନ୍ୟ।
ଆଜ୍ଞା।
ମାନେ ଯିବା ଆସିବା ଲାଗି ରହିଛି। ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ମାନେ ସତରେ ମାନେ ଟାଇମ୍ ଭାଗ୍ୟ କେମିତିଆ ଆଉ କେମିତି କେଉଁ ହିସାବରେ ପୁଣି ନେଇକି ଆସୁଛି। ଏ ମଞ୍ଚର ଆକର୍ଷଣ ହଉ ବା ମଞ୍ଚ ଟାଣିକି ରଖିଛି, ସେ ଛାଡ଼ିବାକୁ ନାରାଜ। ଯେ ଶ୍ରୁତି ସୌଜନ୍ୟ ଯେମିତି ହେଲେ ଦରକାର ଗଲେ ବି ପୁଣି ଟାଣି ଆଣୁଛି, ପୁଣି ଟାଣି ଆଣୁଛି, ନାଇଁ?
ଆଜ୍ଞା।
ତ ମୋତେ ଲାଗୁଛି ଆଗକୁ ଆଗକୁ ଯିବାକୁ ଅଛି ଭଲ। ପୁଣି ଟାଣିକି ଆସିଲ। ଗୀତରେ ବଢ଼ିଆ ଫିଲ୍ ଯାହା ଅଛି ଟିକେ ବହୁତ ଭଲ ଲାଗିଲା। ତ ଭଏସଟା ଏକଦମ ବ୍ରାଇଟ୍ ଭଏସଟା, ଓପନ୍ ଭଏସଟା, ସେଇଟା ମଜା ଲାଗେ। ଏକଦମ ଖୋଲିକି ଯାହା ଗାଇବ ଖୋଲିକି ଗାଇବ। Keep it up, thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ପାଖକୁ ଆସିବି।
ଶ୍ରୁତି ସୌଜନ୍ୟା।
ଆଜ୍ଞା।
କାଳିଆ କୁଆଡ଼େ ଯାଇନି, କାଳିଆ ତମ ପଛେ ପଛେ ଅଛି। ତମକୁ ପୁଣି ୱାଇଲ୍ଡ କାର୍ଡରେ ଏଣ୍ଟ୍ରି ଦେଇଦେଲା ନା ଆଉ।
ଆଜ୍ଞା।
ହେଲା, ସିଏ ଯୁଆଡ଼େ ଯାଉଛି ଯାଉ, ତମକୁ ପଠେଇ ଦେଇଛି ଠିକ ଜାଗାକୁ।
ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ପୁଣି ଥରେ ଆସିଛି।
ଇସ୍ ଇଲେ ବାବା।
ବାह ବାह ବାହ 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 ବାହ! ଏସବୁ ଗୀତକୁ ଭଲ ପାଇବା, ଗୀତକୁ ଆଗ୍ରହ ରଖିବା ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ କାଳିଆ ପୁଣି ବୁଲେଇ ବାଲେଇକିରି ୱାଇଲ୍ଡ କାର୍ଡ଼ ଯାହା ହେଉଛି, ଯେଉଁ ବାଟ ହଉ, ଗୋଟେ ଏଣ୍ଟ୍ରି କରିଦେଉଛି। କାରଣ ଏତେ ବଡ଼ ମହାମଞ୍ଚ ଆଉ ସମସ୍ତଙ୍କ ଆଖି ଆଗରେ ସ୍ୱପ୍ନ, ମୁଁ ବି ନମିତା ଅଗ୍ରୱାଲ ହେବି। ତ ସେ ଯେଉଁ ସ୍ୱପ୍ନକୁ ଦେଖିଲେ, ଯେଉଁ ଶିଶୁ ହୃଦୟରେ ଭଗବାନ ରହନ୍ତି ନା, ତମ ପଛରେ କାଳିଆ ପୁରା ଆସିକି ପହଞ୍ଚି ଯାଇଛି ଆଉ ତମକୁ ପଠେଇ ଦେଇଛି। ଭଲ ଗାଇଲ।
Thank you so much.
Thank you so much. Gita ଆପା କଣ୍ଢେଇ କଣ୍ଢେଇ ହୁଅନ୍ତି, ଆଜି କଣ୍ଢେଇ ଆପଣଙ୍କ ସାମ୍ନାରେ ପରଫର୍ମ ପୁଣି ଥରେ କରିଛି।
ଗେଲି ମାଉସୀ, କେମିତି ଅଛ ଆଗ କହିଲ?
ଆଜ୍ଞା। ଭଲ ଅଛି, କିନ୍ତୁ ଟିକେ ଟିକେ ପୁଣି ପଶି ଯାଇଛି ଗଳା।
ଟିକେ ଟିକେ ଗଳା ବସିଛି ତ ଚଳେଇ ଦେବୁ, ଆମେ ଜାଣିପାରିଲୁ ଟିକେ ଟିକେ ଗଳା ବସିଛି ବୋଲି ଚଳେଇ ଦେଉଛୁ। ଆଉ ଗେଲି ମାଉସୀ, ତମେ କହିଲ ମାନେ ବେଶୀ ତମ ଗୀତକୁ କିଏ ବେଶୀ ଭଲ ପାଆନ୍ତି ଘରେ?
ସେମିତି ମୁଁ ଜଣଙ୍କ ନାଁ କହିପାରିବିନି, ସମସ୍ତେ ହେଲ୍ପ କରନ୍ତି ମୋତେ।
କାହିଁକି ବା? ସମସ୍ତେ? କିଏ କିଏ ଘରେ ଅଛନ୍ତି ମାଗ କାଉଣ୍ଟ କରେ କୁହ।
ମୋ ବୁବୁ, ମୋ ବେବି, ମୁଁ ସବୁ କିଛି ଡାକେ ମୋ ବାବାଙ୍କୁ।
ବୁବୁ ବେବି ଦୁଇଟା ଡାକ ବାବାଙ୍କୁ।
ହଁ।
ଆଚ୍ଛା, ତାପରେ?
ଆଉ ମାମା,
ମାମା,
ଆଉ ମୋ ମାଉସୀ, ସାନ ମାଉସୀ।
ମାଉସୀ, ସାନ ମାଉସୀ। ଆଚ୍ଛା, ଆଉ?
ଆଉ ଏତିକି। ଆମେ ଭଦ୍ରକରେ ରହୁଛୁ।
ଆଚ୍ଛା,
ଆଉ ମାମୁଁ ଘରେ ପୁଣି ଅଜା, ଆଈ।
ସମସ୍ତେ ଗୀତ ଗାଇବା, ଗୀତ ମାନେ ତମକୁ କହନ୍ତି ତମେ ଗାଅ, ବହୁତ ଭଲ ଗାଉଛୁ ବୋଲି କୁହନ୍ତି, ତୁ ଭଲ ବହୁତ ଗାଉଛୁ ବୋଲି କହନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ, ବେଶୀ କିଏ କହନ୍ତି?
ସେଟା ସେମିତି ସମସ୍ତେ କୁହନ୍ତି।
ଜଣ କିଛି ଏଇଠି ଅସୁବିଧା ହେବନି, କେହି ତମକୁ କିଛି କହିବେନି, ଖାଲି ଏଇଠି ଲୁଚେଇକିରି କହିଦିଅ, ଆମେ କାହାକୁ କହିବୁନି, ଏଇଠି କେହି ଦେଖିବେନି।
ମୁଁ କାହା ନାଁ ବି କହିପାରିବିନି, ସମସ୍ତେ କୁହନ୍ତି।
ସମସ୍ତେ କୁହନ୍ତି। ହଉ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯାହାକୁ ମୋ ଗେଲି ମାଉସୀକି ବହୁତ ଇନ୍ସପାୟାର କରିଛନ୍ତି ସେମାନେ। ଅଲ୍ the very best ବେଟା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ଭଦ୍ରକ ମାଟିର ଛୁଆ ନିଶ୍ଚିତ ଭାବରେ ବଢ଼ିଆ ଗାଇଛି ଏବଂ ସ୍ପଷ୍ଟ ଉଚ୍ଚାରଣ, ସ୍ୱର ବି ଏକବାର ପରଫେକ୍ଟ ଲାଗିଛି, କିଛି ଭାବିବାର ନାହିଁ। ଆଗକୁ ଆଗକୁ ମାଡ଼ି ଚାଲ, କିଛି ଭାବିବାର ନାହିଁ।
ଆଜ୍ଞା, ନିଶ୍ଚୟ ମୁଁ ଟ୍ରାଏ କରିବି।
Thank you so much. Lopamudra.
First of all ତମେ ବହୁତ କ୍ୟୁଟ୍ ଲାଗୁଛ, ବହୁତ ସୁନ୍ଦର ଦେଖାଯାଉଛ।
Thank you,
ଆଉ ଯେମିତି ମନ୍ମଥ ସାର୍ କହିଲେ, ତମେ ଯେତେ କ୍ୟୁଟଲି ଗାଉଛ, କାଳିଆ ତମକୁ ଛାଡ଼ିକି କୁଆଡ଼େ କୁଆଡ଼େ ବି ଯିବେନି। ତମେ ବହୁତ ସୁନ୍ଦର ଗାଇଲ, ମୋତେ ବହୁତ ଭଲ ଲାଗିଲା, ବହୁତ ମୁଁ ନିଜେ ବହୁତ ଏନ୍ଜୟ କଲି ତମ ଗୀତ।
thank you, thank you.
ବହୁତ ବହୁତ ଧନ୍ୟବାଦ। ଆମ ମହାଜଜେସଙ୍କଠୁ ଜାଣିବା ତମ ପରଫର୍ମାନ୍ସ ବିଷୟରେ। ଓକେ, ଶାନ୍ତି ମ୍ୟାଡ଼ାମ।
ସୌଜନ୍ୟା, ତୁମ ନାଁଟି କିଏ ଦେଇଛି?
ଆଜ୍ଞା। ବାବା ମାମା ସମସ୍ତେ ମିଶିକି।
ସମସ୍ତେ ମିଶିକିରି?
ବାବା ମାମା ସ୍ପେଶାଲି।
ଶ୍ରୁତି କିଏ ଦେଲା, ସୌଜନ୍ୟା କିଏ ଦେଲା?
2 ଜଣ।
ଆରେ ଆରେ, ଆଉ ବଢ଼ିଆ ତ ତାହେଲେ ସବୁ ଏକାଠି ନାଇଁ, ତୁମ ଘରେ ଖାଉଥିବେ ଏକାଠି ତାହେଲେ?
ହଁ ଆଜ୍ଞା।
ଆଁ, ବଢ଼ିଆ। ତୁମ ସାଥିରେ ବି ସେମାନେ ଗୀତ ଗାଉଥିବେ?
ବାବା ଟିକେ ଟିକେ ଗାଆନ୍ତି, ତାଙ୍କର ବି ସ୍ୱପ୍ନ ଥିଲା ସିଏ ବି ଗୋଟେ ସିଙ୍ଗର ହେବେ।
ଆଚ୍ଛା, କିନ୍ତୁ ବଢ଼ିଆ ଗାଇଲ। ମାନେ ଗୋଟେ କଳାକାର ଫ୍ୟାମିଲି ତୁମର ନାଇଁ କି? ସମସ୍ତଙ୍କର ଆଗ୍ରହ।
ମୋ ଜେଜେ ବି ଗୀତ ଗାଆନ୍ତି, ମୋ ବାବାଙ୍କ ଭଉଣୀ ମାନେ ମୋ ପିଇସି ବି ଗୀତ ଗାଆନ୍ତି।
ଆଉ ତାହେଲେ ବହୁତ ବଢ଼ିଆ ବଢ଼ିଆ। ଆଉ ତୁମେ ପୁରା ସେ ୱାଇଲ୍ଡ କାର୍ଡ଼ରେ ପୁଣି ଆସିଲ କେହି ସମସ୍ତଙ୍କ ଭାଷାରେ। ଜଗନ୍ନାଥଙ୍କୁ ତୁମେ ବହୁତ ଭଲ ପାଅ ନା?
ଆଜ୍ଞା।
ଆଉ ଠାକୁର ପୁଣି ନେଇ ଆସିଲେ, ଆଉ ଭାଗ୍ୟ ତ, ଆଉ ପୁଣି ଆସି ଗାଇଲ। ଆମେମାନେ ବି ତମକୁ ଶୁଣୁଛୁ, ତୁମ ଗୀତ ବହୁତ ଭଲ ଲାଗିଲା, ସୁର ଲୟ First class.
Thank you.
Jagannath.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ମ୍ୟାମ୍।
ସେ ସବୁବେଳେ ପ୍ରଥମେ ଆରମ୍ଭ କରିବା ପୂର୍ବରୁ ଜୟ ଶ୍ରୀ ଜଗନ୍ନାଥ କହେ। ମୋର ସେଇଟା ସବୁଠୁ ଭାରି ପ୍ରିୟ ଲାଗେ ମୋତେ ବହୁତ ଭଲ ଲାଗେ। ପ୍ରଭୁଙ୍କ ନାମ ନିଏ, ତାପରେ ଗାଏ। ଏଇଟା ତାର ଗୋଟେ ବହୁତ ଭଲ ଗୁଣ ତାର ଗୋଟେ। ବହୁତ ଭଲ ଲାଗିଲା। କାଳିଆ ତ କୁଆଡ଼େ ଛାଡ଼ିକି ପଳେଇଲା, ଆଉ କ'ଣ କରିବା? ହେଲେ କାଳିଆ କୁଆଡ଼େ ଗଲା ଦେଖ, ସକାଳରୁ ସଞ୍ଜ ହେଲା, ସବୁ ପକେଇଲୁ, ଦେଖିଲା ବେଳକୁ କାଳିଆ କୁଆଡ଼େ ପଳେଇଲା।
କାଳିଆ ଅଦୃଶ୍ୟ ହେଇକି ଆମ ଚାରିପଟେ ଘୁରୁଛନ୍ତି।
ଘୁରୁଛନ୍ତି ଯେ ପିଢ଼ା ପକେଇଲି ସବୁ କଲି ତ ଆଇଲେନି।
ଆଇଲେନି, ଆଉ କ'ଣ କରିବା?
ଆଉ କ'ଣ କରିବ ସେଇ କଥାଟା ପା।
ସେ ଆବିର୍ଭାବ ହେଲେନି, କିନ୍ତୁ ଅଦୃଶ୍ୟ ହେଇକି ଅଛନ୍ତି।
ହଉ ହଉ, ଅଛନ୍ତି। ଆଚ୍ଛା, ହଉ ହଉ ମା, ଠିକ୍ ଅଛି, ବଢ଼ିଆ ଗାଇଲୁ ମା, ଭଲ।
Thank you ma'am.
Thank you so much. ଏବେ ସ୍କୋର ଜାଣିବା?
ଆଜ୍ଞା।
ଓକେ, ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଷ୍ଟାର୍ଟ କରିବି। କେତେ ସ୍କୋର ଦେବେ ଆପଣ ଶ୍ରୁତିକୁ? 8। Thank you so much. Gita ଆପା, ଆପଣଙ୍କ ତରଫରୁ କେତେ score? 8। Thank you so much. Sikuni ଭାଇନା, ଆପଣଙ୍କ ତରଫରୁ score? 8। Thank you so much. Score ମିଳିଗଲା, ଏଥର ଖୁସି?
ଖୁସି ଯେ, ବଟ୍ ଆହୁରି ଖୁସି ଲାଗୁଛି।
ଆହୁରି ଆହୁରି ଲୋଭ ଆହୁରି ଅଛି।
ନା ନା, ମାନେ ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ମୁଁ 20 ପାଇଥିଲି, ସେକେଣ୍ଡରେ 20, ଥର୍ଡ଼ରେ 99 ମୁଁ କଟିଥିଲି ସେଇଠି।
ଆଉ ଓକେ, ଆଚ୍ଛା,
ତାପରେ ଆସିକି 24, ମାନେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ଯେ ପୁରା ହସିବାକୁ ଇଚ୍ଛା ହଉଛି ଖାଲି ନା? ଫ୍ଲାଇଂ ପୁରା ହସୁଛ, ମାନେ ଉଡ଼ିଲଣି, ଏତେ ଖୁସି ଲାଗୁଛି ଯେମିତି ମାନେ ପର ଫର ଲାଗିଯାଏ ନା?
ହସେ ତ ସବୁବେଳେ। ନା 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 ନା।
ଉଡ଼ିବନି ନା? ନା, ବହୁତ ବୁଦ୍ଧି ଅଛି, is very smart, very good. ତମେ ଏମିତି ହିଁ ସବୁବେଳେ ରୁହ, ଏତିକି ହିଁ ବ୍ରିଲିଆଣ୍ଟ ହେଇକି ରୁହ ସବୁବେଳେ, ଆଣ୍ଡ ଏମିତି ସବୁବେଳେ ବବଲି ଆଉ କ୍ୟୁଟ୍ ହଉଥିବ। ଓକେ, ଚଲୋ, ଅଲ୍ the very best.
Jay Shri Jagannath.
Jay Shri Jagannath.